ଆଜି ହେଉଛି ପବିତ୍ର ଇଦୁଲ ଜୁହା। ଏହି ଅବସରରେ ରାଜ୍ୟର ବିଭିନ୍ନ ମସଜିଦ୍ ଗୁଡ଼ିକରେ ସମୂହ ନମାଜ ପାଠ ପାଇଁ ଏକାଠି ହୋଇଛନ୍ତି ଇସଲାମ ଧର୍ମାବଲମ୍ବୀ। ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି। ଆଜିର ଦିନକୁ ମଧ୍ୟ ବକ୍ରି ଇଦ୍ ବୋଲି କୁହାଯାଏ। ଇଦୁଲ ଫିତର ପ୍ରାୟ 2 ମାସ ପରେ ଏହି ପର୍ବ ପାଳନ କରାଯାଇଥାଏ। ନମାଜ ପରେ ଶ୍ରଦ୍ଧାଳୁମାନେ ଦାନ ଧର୍ମ କରିବାର ପରମ୍ପରା ରହିଛି। ତେବେ ପବିତ୍ର ଇଦୁଲ ଜୁହାକୁ ନେଇ କଟକରେ କିଭଳି ମାହୋଲ ରହିଛି ଏ ସମ୍ପର୍କ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ମାତୃଦତ୍ତ ମହାନ୍ତି ଅଛନ୍ତି। ମାତୃଦତ୍ତ, ଆପଣ ବର୍ତ୍ତମାନ କେଉଁ ମସଜିଦରେ ଅଛନ୍ତି ଏବଂ କିଛି ସମୟ ପୂର୍ବବର୍ତ୍ତୀ ବୁଲେଟିନରେ ଅତୁଲ୍ୟ ଦେଖାଉଥିଲେ ଯେ ଭୁବନେଶ୍ୱର ୟୁନିଟ୍ 4 ମସଜିଦରେ ଏ ବଳିଦାନ ପର୍ବକୁ ନେଇ ବେଶ ଉତ୍ସାହ ଥିଲା ବା ମାହୋଲ ବେଶ ଉତ୍ସାହଜନକ ଥିଲା। ତେବେ ଆପଣ କେଉଁ ମସଜିଦରେ ଅଛନ୍ତି ଏବଂ ସେଠି ମାହୋଲ ବା ପରିବେଶ କିଭଳି ରହିଛି?
ଅପୂର୍ବ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆମେ ବର୍ତ୍ତମାନ କଟକର ସର୍ବବୃହତ ପ୍ରାର୍ଥନା ସ୍ଥଳ ଯେଉଁ ରହିଛି ଇଦଗାହ ପ୍ରାର୍ଥନା ସ୍ଥଳ, ଆମେ ବର୍ତ୍ତମାନ ସେଇଠି ଅଛୁ। ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଆସି ପହଞ୍ଚିଛନ୍ତି। ସମୂହ ନମାଜ ପାଠ ଯେଉଁ ରହିଛି, ପ୍ରାର୍ଥନା ରହିଛି, ସେଥିରେ ସାମିଲ ହେଉଛନ୍ତି। ତେବେ ଆଜି ପବିତ୍ର ଇଦୁଲ ଜୁହା ଅବସରରେ କଟକ ସହରରେ ଯେତେ ଗୁଡ଼ିକ ମସଜିଦ୍ ରହିଛି, ପ୍ରାର୍ଥନା ସ୍ଥଳ ରହିଛି, ସକାଳୁ ସେଠାରେ ପ୍ରାର୍ଥନା ଆରମ୍ଭ ହୋଇଛି। ସମସ୍ତେ ବଡ଼ ଆନନ୍ଦ ହର୍ଷ ଉଲ୍ଲାସରେ ସେଠାରେ ସାମିଲ ହେଉଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଆମେ ସେମାନଙ୍କର ନେବା, ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଇଦଗାହ ପଡ଼ିଆ ଯେଉଁ ପରିଚାଳନା କମିଟି ରହିଛି, ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କଠୁ ପଚାରି ବୁଝିବା। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆଜି ପବିତ୍ର ଇଦୁଲ ଜୁହା, ଆଜି କଟକ ସହରରେ ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଆନନ୍ଦ ରହିଛି ଶ୍ରଦ୍ଧାଳୁମାନଙ୍କ ଭିତରେ?
ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଇଦ୍ ଉଲ୍ ଜୁହାର ମୁଁ ଅଭିନନ୍ଦନ ସାରା ଓଡ଼ିଶା, ସାରା ଭାରତବର୍ଷ ସମସ୍ତଙ୍କୁ ଯାଉଛି ଏବଂ ଏ ଖୁସିରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଚାହୁଁ। ଉର୍ଦ୍ଦୁ ମାସର ଶେଷ ମାସ, ଉର୍ଦ୍ଦୁ ବର୍ଷର ଶେଷ ମାସକୁ ଇଦ୍ ଉଲ୍ ଆଝା ମାସ କୁହାଯାଏ ଏବଂ ଏଇ ମାସର 10 ତାରିଖରୁ ଆଜି ଇଦ୍ ଉଲ୍ ଜୁହା ପାଳନ କରାଯାଏ। ହଜରତ ଇବ୍ରାହିମ ଆଲାଇହିସ୍ ସଲାମ ଯିଏକି ମହାପୁରୁଷ ଥିଲେ, ତାଙ୍କୁ ସ୍ୱପ୍ନ ହେଲା ଏବଂ ତାଙ୍କର ଏକମାତ୍ର ପୁଅ ଯେଉଁକି ତୁମର ଅତି ପ୍ରିୟ ଜିନିଷକୁ ଆଲ୍ଲାହଙ୍କ ନାଁରେ ସାକ୍ରିଫାଇସ୍ କର। ସେ ଭାବିଲେ ବୋଧେ ମୋ ପୁଅଟାକୁ ସେ ଆଲ୍ଲାହ ମାଗୁଛନ୍ତି ବଳି, ସେ ପ୍ରଥା କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଲ୍ଲାହ ତାଙ୍କ ପୁଅ ବଦଳରେ ଜନ୍ନତରୁ ଦୁମ୍ବା ଦେଇଥିଲେ। ଏଇ ସେଇ ପରମ୍ପରାକୁ ଯେଉଁମାନେ ସାହେବ ନିଷାଦ ଅଛନ୍ତି, ଭଗବାନ ଯାହାକୁ ସକ୍ଷମ ଦେଇଛନ୍ତି, ନମାଜ ପରେ ପରେ ସେମାନେ କୁର୍ବାନୀର ପର୍ବ ନିଜ ନିଜରେ କରନ୍ତି, ନିଜ ଘରେ କରନ୍ତି, ମାଦ୍ରାସାରେ କରନ୍ତି। ଏବଂ ଏ ଯେଉଁ ଇଦୁଲ ହଜା ବିଶେଷ କରି ଯେଉଁମାନେ ସାଉଦି ଆରବ ଯାଆନ୍ତି ଏବଂ ହଜ୍ କରିବା ଏଇ ପରମ୍ପରା ଏଇ ମାସରେ ହୁଏ ଏବଂ ସାଉଦି ଆରବ ଶ୍ରଦ୍ଧାଳୁ ସେମାନେ ଯାହାକୁ ଭଗବାନ ପଇସା ଦିଅନ୍ତି ସେ ଯାଉଛନ୍ତି।
ତେବେ ରଞ୍ଜନ ବାବୁ, କଟକ ସହରରେ କେତେ ଗୋଟି ରହିଛି ମସଜିଦ୍ ପ୍ରାର୍ଥନା ସ୍ଥଳ, ସେଠି କେମିତି ଆୟୋଜନ କରାଯାଇଛି?
ନିଶ୍ଚିତ ଭାବରେ ପାଖାପାଖି 35ଟି ମସଜିଦ୍ ଏବଂ ଇଦଗାହ ଏବଂ କଦମ ରସୁଲ, ଏ ଯେଉଁ ବିଶେଷ କରି ବଡ଼ ପ୍ରାର୍ଥନା ସଭା ସମସ୍ତ ହୋଇଛି। ଗତ ଆସନ୍ତାକାଲି ମଧ୍ୟ ଇଏ ଗଣେଶଙ୍କର ଭସାଣି ପର୍ବ, ଆଜି ଇଦୁଲ ଆଝା, ଇଏ ସବୁକୁ ଗୋଟେ ପରମ୍ପରା ଯାହା ଆମେ କହୁଥିଲୁ ବିଗତ ଦିନରେ ଏଇ ପର୍ବ ସାଙ୍ଗରେ କିଛି ନା କିଛି ଆମର ହିନ୍ଦୁ ଭାଇ ହୁଅନ୍ତୁ, ଖ୍ରୀଷ୍ଟିଆନ ଭାଇ ହୁଅନ୍ତୁ, ସମସ୍ତଙ୍କର ପର୍ବକୁ ଏକା ଚାଲୁଛି। ଏହି ହେଉଛି କଟକର ପହଚାନ, ଏ ହେଉଛି ଭାଇଚାରାର ପ୍ରତୀକ ଏବଂ ନିଶ୍ଚିତ ଭାବରେ ଇଏ ଖୁସି ସାଙ୍ଗରେ ଆମେ ସମସ୍ତଙ୍କୁ ସାମିଲ କରିବା ପାଇଁ ଚାହୁଁଛି। ଆଜି ଇଦଗାହରେ ମଧ୍ୟ ପାଖାପାଖି 7ରୁ 8 ହଜାର ଲୋକ ଏକକାଳୀନ ଏଇଠି ନମାଜ ପଢ଼େ ଏବଂ ଶେଷ ପ୍ରେୟାର, ୟା ପରେ ଆଉ ନମାଜ ନାହିଁ। ଆଜି ଦିନ 10ଟାରେ ପ୍ରାୟ ଆପଣଙ୍କ ମାଧ୍ୟମରେ କହିଛନ୍ତି ବହୁତ ଶ୍ରଦ୍ଧାଳୁ ଅଛି। ବର୍ଷା ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ବହୁତ ଏଥର ଶ୍ରଦ୍ଧାଳୁ ଏବଂ ନମାଜ ପାଠ ଉପରେ ନିଶ୍ଚିତ ଆସୁଛନ୍ତି।
ଠିକ୍ ଅଛି, ଆପଣ ଦେଖୁଥିଲେ ଅପୂର୍ବ ଯାହା ସୂଚନା ଦେଉଥିଲେ ଯେ କଟକ ସହରରେ ପ୍ରାୟ 35 ଅଧିକ ପ୍ରାର୍ଥନା ସ୍ଥଳ ବା ମସଜିଦ୍ ରହିଛି, ସବୁ ଜାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଟକ ସହରରେ ଶାନ୍ତି ଶୃଙ୍ଖଳା ସହ ଏହି ପର୍ବକୁ ପାଳନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 27 ପ୍ଲାଟୁନ୍ରୁ ଅଧିକ ପୋଲିସ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ଦିନ ତମାମ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ମସଜିଦ୍ ରହିଛି, ପ୍ରାର୍ଥନା ସ୍ଥଳ ରହିଛି, ସେଠି ରହିବେ ପୋଲିସ ମୁତୟନ ରହିବେ। ଏବଂ ଯାହା କହୁଥିଲେ, ଯାହା ସୂଚନା ଆମକୁ ଦେଉଥିଲେ, କଟକ ସହର ଭାଇଚାରାର ସହର, ଆସନ୍ତାକାଲି ଗଣେଶ ଭସାଣି ମଧ୍ୟ ଅନୁଷ୍ଠିତ ହେବ। ତେବେ ଆଜି ମଧ୍ୟ ଏ ପର୍ବ ପାଳନ ହେଉଛି। ତେବେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ, କଟକ ସହରରେ ଯେଉଁ ସମ୍ପ୍ରଦାୟ ଯେଉଁ ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାର୍ବଣରେ, ସମସ୍ତଙ୍କ ଉତ୍ସବରେ ଅନ୍ୟମାନେ ସାମିଲ ହୁଅନ୍ତି। ତେବେ ମୋ ପଛରେ ବିଲକୁଲ ରହିଛି ଯାହା ମୁଁ କହୁଥିଲି ଯେ ଇଦଗାର ପ୍ରାର୍ଥନା ସ୍ଥଳ ରହିଛି, ଆପଣ ଦେଖିପାରୁଥିବେ ପ୍ରାର୍ଥନା ଚାଲିଛି ଏବେ। ପ୍ରାୟ 7000ରୁ ଅଧିକ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ରହିଛି ଉତ୍ସାହ ଏବଂ ସମସ୍ତେ ଆଜି ହେଉଛି କୁର୍ବାନୀର ପର୍ବ। ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଆଜିର ଦିନରେ ନିଜର ସବୁଠୁ ପ୍ରିୟ ଜିନିଷକୁ କୁର୍ବାନୀ ଦେବାର ପରମ୍ପରା ରହିଛି, ବ୍ୟବସ୍ଥା ରହିଛି। ତେବେ ମୋଟାମୋଟି ଭାବରେ କଟକ ସହରରେ ଆଜି ଉତ୍ସବର ଗୋଟେ ପରିବେଶ ସୃଷ୍ଟି ହେଇଛି। ଅପୂର୍ବ।